ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭାରତ ଦିନକୁ ଦିନ ଆଗକୁ ବଢୁଛି। ନୂଆ ରାସ୍ତା, ବଡ଼ ବଡ଼ କମ୍ପାନୀ, ଡିଜିଟାଲ ଭାରତ। କିନ୍ତୁ ପ୍ରଶ୍ନ ହେଉଛି, ସାଧାରଣ ଲୋକଙ୍କ ଜୀବନ ସତରେ ସହଜ ହେଉଛି କି? ଆଜିର ଭାରତରେ ରାଜନୀତି ଓ ଶିଳ୍ପ ମିଶି ବିକାଶର କାହାଣୀ ଲେଖୁଛନ୍ତି, କିନ୍ତୁ ଏହା ଭିତରେ ଅଛି କିଛି ସତ୍ୟ ଆଉ ସମସ୍ୟା, ଯାହା ପ୍ରତ୍ୟେକ ଲୋକ ଅନୁଭବ କରୁଛନ୍ତି। ପ୍ରଥମେ ଓ ସବୁଠାରୁ ବଡ଼ ସମସ୍ୟା ଚାକିରି। ଲକ୍ଷ ଲକ୍ଷ ଯୁବକ ଯୁବତୀ ପିଢ଼ି ଶେଷ କରୁଛନ୍ତି। ଡିଗ୍ରୀ ମିଳୁଛି, କିନ୍ତୁ ଭଲ ଚାକିରି ମିଳୁନାହିଁ। ବେସରକାର କମ୍ପାନୀରେ କମ୍ ଦରମା ଆଉ ଚାକିରିର ସୁରକ୍ଷା ନାହିଁ। ସରକାରୀ ଚାକିରି ପାଇଁ ବର୍ଷେ ବର୍ଷେ ଅପେକ୍ଷା। ଦ୍ୱିତୀୟ ସମସ୍ୟା ମହଙ୍ଗାଇ। ପେଟ୍ରୋଲ, ଗ୍ୟାସ୍, ସବୁ ଦୈନିକ ପ୍ରୟୋଜନୀୟ ସାମଗ୍ରୀର ଦର ବଢ଼ୁଛି, କିନ୍ତୁ ଆୟ ସେଇ ଗତିରେ ବଢ଼ୁନାହିଁ। ମଧ୍ୟମ ବର୍ଗ ଓ ଗରିବ ଲୋକ ସବୁଠାରୁ ଅଧିକ ଚାପ ଅନୁଭବ କରୁଛନ୍ତି। ଆଉ ତୃତୀୟ ସମସ୍ୟା ହେଉଛି ଚାଷୀ ଓ ଜମି ସମସ୍ୟା। ଆଉ କିଛି ସ୍ଥାନରେ ଶିଳ୍ପ ପାଇଁ ଜମି ନିଆଯାଉଛି, କିନ୍ତୁ ଚାଷୀମାନେ ସଠିକ କ୍ଷତିପୂରଣ ପାଉଛନ୍ତି କି? ପ୍ରଶ୍ନ ଉଠୁଛି ଏଇଠି। ଅନେକ ଚାଷୀ ଆଜି ମଧ୍ୟ ଋଣ ଓ କ୍ଷତିରେ ଜୀବନଯାପନ କରୁଛନ୍ତି। ଚତୁର୍ଥ ସମସ୍ୟା ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା। ବେସରକାରୀ ସ୍କୁଲ, ହସ୍ପିଟାଲ ବହୁତ ଖର୍ଚ୍ଚାନ୍ତକୁ ସରକାରୀ ସୁବିଧା ସବୁଠାରେ ସୁଦୃଢ଼ ନୁହେଁ। ସାଧାରଣ ଲୋକଙ୍କ ପାଇଁ ମୌଳିକ ସେବା ମିଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଆଉ ରାଜନୀତିରେ ସମସ୍ତେ ବିକାଶର କଥା କହୁଛନ୍ତି, କିନ୍ତୁ ଭୂମି ସ୍ତରରେ ସତ୍ୟ ହେଉଛି ପ୍ରତିଶ୍ରୁତି ବେଶୀ ନା ସମାଧାନ କମ। ତେଣୁ ପ୍ରଶ୍ନ ହେଉଛି, ଭାରତ ବିକାଶ ସମସ୍ତଙ୍କ ପାଇଁ କି, ନା କି କେବଳ କିଛି ଲୋକଙ୍କ ପାଇଁ? ଯଦି ତୁମେ ମଧ୍ୟ ଏହି ସମସ୍ୟାକୁ ଅନୁଭବ କରୁଛ, ତେବେ କମେଣ୍ଟରେ ନିଶ୍ଚିନ୍ତ ଲେଖିବ, କାରଣ ପରିବର୍ତ୍ତନ ସେଠାରୁ ଆସେ ଯେଉଁଠାରେ ଲୋକଙ୍କ ସ୍ୱର ଉଠେ। ଆମ ଚ୍ୟାନେଲ ସଦା ସର୍ବଦା ସତ୍ୟ ଓ ମିଥ୍ୟାର ଯୋଗେ ଅଛି। ଲୋକଙ୍କର ଆବାଜ ଉଠେଇବା ଆମ ଚ୍ୟାନେଲ। କେତେ ଦୂର ସତ୍ୟ, କେତେ ଦୂର ମିଛ। ଜୟ ଜଗନ୍ନାଥ।